ସରକାରଙ୍କ ଗୁମର ଖୋଲିଲେ ବିଜେଡି ମୁଖପାତ୍ର ପ୍ରତାପ ଦେବ। କହୁ କହୁ କହିଦେଲେ, ବିଧାନସଭାରେ ସରକାର ସବୁବେଳେ ସତ କଥା କୁହନ୍ତି ନାହିଁ। ବିଭିନ୍ନ ବିଭାଗ ଭୁଲ ତଥ୍ୟ ଦେଉଥିବାରୁ ଏଭଳି ହୋଇଥାଏ। ମହାନଦୀ ପ୍ରସଙ୍ଗରେ ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଦେବାକୁ ଯାଇ ଏଭଳି ସତ ଓଗାଳିଛନ୍ତି ପ୍ରତାପ। ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ସରକାରଙ୍କ ବ୍ୟାରେଜ ନିର୍ମାଣ ଦ୍ୱାରା ଓଡ଼ିଶାର କୌଣସି କ୍ଷତି ହେବ ନାହିଁ। 2010 ମସିହାରେ ବିଧାନସଭାରେ ଏହି ଉତ୍ତର ରଖିଥିଲେ ଜଳସମ୍ପଦ ବିଭାଗ ଦାୟିତ୍ୱରେ ଥିବା ଖୋଦ୍ ମୁଖ୍ୟମନ୍ତ୍ରୀ ନିଜେ। ମାତ୍ର 2 ଦିନ ତଳେ ରାଜ୍ୟ ସରକାରଙ୍କ ପକ୍ଷରୁ ମହାନଦୀ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ କରିବା ଦାବିରେ କେନ୍ଦ୍ରକୁ ଦିଆଯାଇଥିବା ରିପୋର୍ଟରେ ଓଲଟା କଥା କୁହାଯାଇଛି। ସରକାରଙ୍କ ଏଭଳି ଦୋମୁହାଁ କଥାକୁ ନେଇ ମୁଖପାତ୍ର ପ୍ରତାପ ଦେବଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବାରୁ ସେ ଉଭୟ ମୁଖ୍ୟମନ୍ତ୍ରୀ ଓ ବିଭାଗକୁ ସିଧା ସିଧା ମିଛୁଆ କହିଥିଲେ। ତେବେ ଏହାକୁ ଅସ୍ତ୍ର କରିଛନ୍ତି ବିରୋଧୀ। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ହନୁ ମଲାବେଳେ ସତ କହେ। ତେବେ ବିଳମ୍ବରେ ହେଉ ପଛେ ପ୍ରତାପ ସତ ମାନିଥିବାରୁ ତାଙ୍କୁ ଧନ୍ୟବାଦ ଦେଇଛନ୍ତି ନରସିଂହ। ସେପଟେ ବିଜେପି ସଭାପତି ବସନ୍ତ ପଣ୍ଡା କହିଛନ୍ତି, ବିଧାନସଭାରେ ସରକାର ଭୁଲ ତଥ୍ୟ ଦେବା ସାଂଘାତିକ ଅପରାଧିକ କାର୍ଯ୍ୟ। ଏହା ଗଣତନ୍ତ୍ର ପ୍ରତି ଅସମାନ।
ନିଶ୍ଚିତ ଭାବରେ କଣ୍ଟ୍ରାଡିକ୍ଟରି। ୟା ଦେହରେ ଅନେକ ସମୟରେ ଦେଖାଯାଇଛି, ବିଧାନସଭାରେ ଯେଉଁ ପ୍ରଶ୍ନର ଉତ୍ତର ଦିଆଯାଏ, ତା ଦେହରେ ବହୁତ ଅଧିକାଂଶରେ ଡିପାର୍ଟମେଣ୍ଟ ଭୁଲ ତଥ୍ୟ ମଧ୍ୟ ଦେଇଥାଏ ଏବଂ ଏଟା ମଧ୍ୟ ଅତୀତରେ ମଧ୍ୟ ପ୍ରମାଣ ହେଇଛି, ଏବେ ମଧ୍ୟ ସେ କଥା ହେଉଛି। ଏବଂ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହେଁ, ଯାହା ଓଡ଼ିଶା ରାଜ୍ୟ ସରକାର ଦର୍ଶାଇଛନ୍ତି ସେଇଟା ଫାଇନାଲିଟିରେ ଦର୍ଶାଇଛନ୍ତି ଏବଂ ୟା ଦେହରେ ସନ୍ଦେହର ଆଉ କୌଣସି ଅବକାଶ ରହିବା ଅନୁଚିତ।